ଆମେ ତୁଳସୀ ଯାତ୍ରା କରି ଜଗନ୍ନାଥଙ୍କୁ ଜଣେଇମୁ, ହେ ପ୍ରଭୁ, ଏ ସରକାରକୁ ସଦ୍ବୁଦ୍ଧି ଦିଅ, ସଦ୍ବାଟ ଦେଖାଅ। 25 ବର୍ଷ ଧରି ଯେଉଁ ଅହମ୍ଭାବରେ ବୁଡ଼ି ରହିଛନ୍ତି, ବିଜେପି ବିଜେଡ଼ି ମିଶି ଯେଉଁଭଳି ଲୁଟ୍ କରୁଛନ୍ତି ଜନସାଧାରଣଙ୍କୁ, ତେଣୁ ତାକୁ ଉଚିତ ଶିକ୍ଷା ଦିଅ। ତେଣୁ ଆମେ ଜଗନ୍ନାଥଙ୍କୁ ଜଣେଇବା ପାଇଁ, ଏହାଦ୍ୱାରା ଆମର ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମେ ଏ ରାଲି। ତେଣୁ ସମସ୍ତେ ଆଗେଇ ଆସ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଲଢ଼େଇ କରିବା, ସରକାରଙ୍କୁ ଜଣେଇଦେବା ଯେ ଆମେ ସମସ୍ତେ ଏକ ହେଲୁଣୁ, ତମେ ଖୋଲାଯାଉ, ଏ ଦ୍ୱାର ଖୋଲାଯାଉ, ଆଉ ରତ୍ନଭଣ୍ଡାର ଖୋଲି ତାର ଗଣତି ମଣତି କରାଯାଉ, ତାର ରକ୍ଷଣାବେକ୍ଷଣ କରାଯାଉ ଏବଂ ଯେଉଁ ସମ୍ପତ୍ତି ବାଡ଼ି ଲୁଟ୍ କରିଛନ୍ତି ସେ ସମ୍ପତ୍ତି ବାଡ଼ି ସମସ୍ତଙ୍କୁ, ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ଫେରେଇ ଦିଆଯାଉ। ତେଣୁ ଆମର ୟାର ଏଇ ଯେଉଁ ପ୍ରୟାସ ହେଉଛି, ୟାଦ୍ୱାରା ଆମେ ସରକାରଙ୍କୁ ଚେତେଇ ଦେବାକୁ ଏ ପ୍ରୟାସ ଆମର। ଆମେ ପିସିସି ପ୍ରେସିଡେଣ୍ଟଙ୍କର ଆଗାମୀ ନିର୍ଦ୍ଦେଶ କ୍ରମେ ସଚିବାଳୟ ଘେରାଉ କରିବୁ ଏବଂ ଓଡ଼ିଶା ବନ୍ଦ କରିବୁ। ତାପରେ ଯେଉଁ ପଦକ୍ଷେପ ଯାହା ଯାହା ଗ୍ରହଣ କରିବାକୁ ଚାହିଁବେ ଆମର ସଭାପତି, ଆମେ ତାକୁ ମାନି ଆମେ ଆମର କର୍ତ୍ତବ୍ୟ କରିବୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।